ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ବନ୍ଧପାଲିଠାରେ ସୋନପୁର ଜିଲ୍ଲା କ୍ଷତ୍ରିୟ ପଣ୍ଡରା ସମାଜର କେନ୍ଦ୍ର ଗଠନ ଓ ସାଧାରଣ ସଭା ଅନୁଷ୍ଠିତ। ଆଜି ସୋନପୁର ଜିଲ୍ଲା ପଣ୍ଡରା ସମାଜର ଡୁଙ୍ଗୁରିପାଲି ବ୍ଲକ ବନ୍ଧପାଲି ଗ୍ରାମରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ସୋନପୁର ଜିଲ୍ଲାର ପଣ୍ଡରା ସମାଜ ଆଗରୁ ବରଗଡ଼ ଜିଲ୍ଲା ପଣ୍ଡରା ସମାଜ ସହିତ ମିଶିକରି ଥିଲା। ଆଜି ସଭାରେ ନିଷ୍ପତ୍ତି ହେଲା ଯେ ସୋନପୁର ଜିଲ୍ଲା ପଣ୍ଡରା ସମାଜ ତାର ସ୍ୱତନ୍ତ୍ର କେନ୍ଦ୍ର ଗଠନ କଲା। ଏହି ସ୍ୱତନ୍ତ୍ର କେନ୍ଦ୍ରର ନାମ କ୍ଷତ୍ରିୟ ପଣ୍ଡରା ସମାଜ ବନ୍ଧପାଲି କେନ୍ଦ୍ର ନାମରେ ଘୋଷଣା କରାଗଲା। ଏହି କେନ୍ଦ୍ରକୁ ପରିଚାଳନା କରିବା ପାଇଁ 14 ଜଣ ସଦସ୍ୟ ମନୋନୀତ ହୋଇଛନ୍ତି। ଏହି କେନ୍ଦ୍ରର ସଭାପତି ଭାବେ ଯୁଗେଶ୍ୱର ବାରିକ, ଉପସଭାପତି ସୀତାରାମ ବାରିକ, ସମ୍ପାଦକ ବସୁଦେବ ବୁଡ଼େକ, ସହ ସମ୍ପାଦକ ଯୁଧିଷ୍ଠିର ବୁଡ଼େକ, କୋଷାଧ୍ୟକ୍ଷ ଥବିର ମଲ୍ଲିକ ମନୋନୀତ ହୋଇଛନ୍ତି। ସମସ୍ତ 14 ଜଣ ସଦସ୍ୟ ପଣ୍ଡରା ସମାଜର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ମା ପାଟମେଶ୍ୱରୀଙ୍କ ପାଖରେ ଶପଥ ପାଠ କରିଥିଲେ ଯେ ପଣ୍ଡରା ସମାଜର ଉନ୍ନତି ପାଇଁ କାମ କରିବା ସହିତ ନ୍ୟାୟ ବିଚାର କରିବା ବେଳେ ନିରପେକ୍ଷ ମତାମତ ଦେବେ। ଆଜିର ଏହି ସାଧାରଣ ସଭାରେ ବନ୍ଦପାଲି, ସୁଖା, ବରପଦର, ମାଝିମୁଣ୍ଡା, କଙ୍କରାଜରୀ ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ପଣ୍ଡରା ସମାଜର ଲୋକମାନେ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟ ଥବିର ବୁଡ଼େକ ଓ ଦେବବ୍ରତ ବୁଡ଼େକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ପୂର୍ବକ ଘୋଷଣା କରୁଅଛି ଯେ ଆଞ୍ଚଳିକ ପଣ୍ଡରାମାଲି ସମାଜ ବନପାଲି, ଜିଲ୍ଲା ସୁବର୍ଣ୍ଣପୁର ପରିଚାଳନା କମିଟିର ସଦସ୍ୟ ଅଟେ। ସମାଜର ସମସ୍ତ ନୀତି ନିୟମ ପୂର୍ବକ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର, ନିଶାଠାରୁ ଦୂରେଇ ରହିବା ସହ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବି।
ସାର୍, ଆଜି ପଣ୍ଡରା ସମାଜର ବନ୍ଦପାଲି କେନ୍ଦ୍ର ଉଦ୍ଘାଟନ ହେଲା, ଆଉ ସେ ବାବଦରେ କାଣା କାଣା ମତ ରଖିବେ ଆଉ ଟିକେ କୁହନ୍ତୁ।
Myself Thabira Budek. Today I am very very happy on occasion of new formation of Bandpali zone. ଦୀର୍ଘ ଦିନ ଧରି ଆମେ ଆମର ପଡ଼ୋଶୀ ଜିଲ୍ଲା ବରଗଡ଼ ସହିତ ଇନକ୍ଲୁଡ଼ ହୋଇଥିଲୁ। ଆଜି ଆମେ ଆମ ଭାଇମାନଙ୍କୁ ଛାଡ଼ି ଆମେ ନିଜ ଗୋଡ଼ରେ ଆଜି ଆମେ ନିଜେ ଛିଡ଼ା ହେଲୁ, ଯାହାକି ସୁବର୍ଣ୍ଣପୁରର ଏ ପାଞ୍ଚଟି ଗାଁକୁ ନେଇ। ବଡ଼ ଗାଁ ହେଉଛି ବନ୍ଧପାଲି, ବରପଦର, ମାଝିମୁଣ୍ଡା, କଙ୍କରାଜୁରୀ ଓ ସୁଖା। ଆମର ସବୁ ଭାଇମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ଦିନରୁ ଆମର ପ୍ରଚେଷ୍ଟା ଥିଲା ଯେ ସେମାନେ ସମସ୍ତେ ଏକ ନୂତନ କେନ୍ଦ୍ର କରିବେ ଏବଂ ସମାଜକୁ ଆମର ଅନ୍ୟ ଯେଉଁ କେନ୍ଦ୍ର ଗୁଡ଼ାଏ ରହିଛି, ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ ଯେ କେମିତି ଭାବରେ ଆମ ସମାଜର ଉନ୍ନତି ହେବ। ଆର୍ଥିକ, ସାମାଜିକ ସବୁ ଦୃଷ୍ଟିରୁ ଆମେ ଠିକ୍ ଭାବରେ ଆମ ସମାଜକୁ ସୁପରିଚାଳନା କରିବା ପାଇଁ ଆଜି ନୂତନ ଆମେ କର୍ମକର୍ତ୍ତା ଗଠନ କରିଛୁ। ସେଥିପାଇଁ ଆମେ ଆଜି ଭେରି ଭେରି ହ୍ୟାପି।
ଆଜି ଗୋଟେ ବହୁତ ଖୁସିର ଦିନ। ଅନେକ ଦିନର ସ୍ୱପ୍ନ ଆଜି ଆମର ସାକାର ହେଇଛି ଏବଂ କ୍ଷତ୍ରିୟ ପଣ୍ଡରା ସମାଜର ବନ୍ଦପାଲି ଗୋଟେ ନୂଆ କେନ୍ଦ୍ର ହୋଇଛି ଏବଂ ଆମ ସମସ୍ତ ପଣ୍ଡରା ସମାଜର ଭାଇମାନେ ବହୁତ ଖୁସି ଅଛନ୍ତି।
ଆଜ୍ଞା, ଆଜି ବନ୍ଦପାଲି ପଣ୍ଡରା ସମାଜ ବନ୍ଦପାଲି କେନ୍ଦ୍ରରେ ଆପଣଙ୍କୁ ସଭାପତି ମନୋନୀତ କରାଯାଇଛି, ଆପଣ ସେ ବାବଦରେ କାଣା ମତ ରଖିବେ?
ପଣ୍ଡରା ସମାଜର ଇଷ୍ଟଦେବୀ ସମଲେଶ୍ୱରୀ ପାଟମେଶ୍ୱରୀକୁ ମୋର ଶରଣ। ଆଜିର ଏହି କ୍ଷତ୍ରିୟ ପରମାର ସମାଜର ଉନ୍ନତି ଲାଗି ସମାଜ ଭାଇମାନେ ମୋତେ ନିର୍ବାଚନ କରିଛନ୍ ଯେ ମୋର ବି ଶପଥ, ମୋର ବି ପ୍ରତିଜ୍ଞା, ଇଷ୍ଟଦେବୀ ସାମ୍ନାରେ ମୁଇଁ ଯାହା କହୁଛେ ନ୍ୟାୟ କହିମି, ନ୍ୟାୟ କର୍ମି। ସମାଜ ପ୍ରତି ସାମାଜିକ ଉନ୍ନତି, ବୌଦ୍ଧିକ ଉନ୍ନତି, ଶାରୀରିକ ଉନ୍ନତି, ଆର୍ଥିକ ଉନ୍ନତି ଲାଗି ମୋର ପ୍ରାଣପଣେ ମୁଇଁ ଚେଷ୍ଟା କର୍ମି। ଏତ୍କି ମୁଇଁ ତାମାନେ ସମାଜର ଭାଇମାନଙ୍କର ସାମ୍ନାରେ କହୁଛେ ଯେ ଯାହା ବି ମୁଇଁ କର୍ମି, ସମାଜର ନ୍ୟାୟ ଲାଗି କର୍ମି। ମୋର୍ ପ୍ରାଣପଣେ ମୁଇଁ ଚେଷ୍ଟା କର୍ମି। ମୋର୍ କ୍ଷମତା ଥିବା ପର୍ଯ୍ୟନ୍ତ ଭାଇମାନଙ୍କ ଠାରେ ମୁଇଁ ଚିରଦିନ ପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ ବନ୍ଦପାଲି କେବାଡ଼ କେନ୍ଦ୍ରର ନବନିଯୁକ୍ତି ହୋଇ ଉପସଭାପତି ରହୁଛି।
ଏଥିରେ ମା ସମଲେଶ୍ୱରୀ ଏବଂ ପାଟମହେଶ୍ୱରୀଙ୍କର ଅପାର କରୁଣା କୃପା ସମସ୍ତଙ୍କର ଉପରେ ଢାଲି ରହିବାର ସଙ୍ଗେ ସଙ୍ଗେ ମୋର ଉପରେ ବି ରହୁ। ସମସ୍ତେ ତ ଗୋଟେ କଥା କହି ଆସୁଛନ୍, ସମାଜର କଲ୍ୟାଣ ସମସ୍ତେ କର୍ମା ବୋଲିକିରି। ବଡ଼ କଥାଟେ, ଆମର ଭାଇ ଭାଇ ଯୋଡ଼େ ଥିଲୁ, ଯେନ୍ଟାକି ଆମର ଆଗରୁ ତାର୍ ସାଙ୍ଗେ ଆମେ ସଂସ୍ପର୍ଶରେ ହେଉଛୁଁ, ସେମାନେ ବି ଦୂରେଇ ଯାଉଛନ୍। ଯେନ୍ଟାକି ଆଜି ବଡ଼ପଣ୍ଡରା ବଡ଼ପଣ୍ଡରା ବୋଲିକିରି ଆମେ ବି ପେପର ସମାଜରେ ପଢ଼ୁଛୁଁ। ଭାଇମାନଙ୍କୁ ଆଜି ମୁଇଁ ନବନିର୍ବାଚିତ ଉପସଭାପତିରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ହେଲ୍ welcome କରୁଛେଁ ଆର୍ ସ୍ୱାଗତମ କରୁଛେଁ। ଆପଣଙ୍କର ଚରଣ ତଳରେ ପଡ଼ୁଛୁଁ ଆମେ ଯେ ଆସୁନ୍ ଆମକୁ ଫେନ୍ ସାନ ଭାଇ ବୋଲିକିରି ଆପଣେ ଯଦି ନେତେ ଆମର ଓଡ଼ିଶାର ସବୁ ପଣ୍ଡରା ଏକ ହେଇଯାତା। ଏଇଟା ମୁଇଁ ଆପଣମାନଙ୍କୁ ଏଇଟା କରୁଛେଁ, ନିବେଦନ କରୁଛେଁ।
ଆପଣଙ୍କୁ ପଣ୍ଡରା ସମାଜ ବନ୍ଧପାଲି କେନ୍ଦ୍ର ତରଫରୁ ସମ୍ପାଦକ ହିସାବରେ ମନୋନୀତ କରାଯାଇଛି, ସେ ବାବଦରେ ଆପଣ କେତେ ଖୁସି ଅଛନ୍ ଆଉ ସମାଜ ପ୍ରତି କାଣା କର୍ତ୍ତବ୍ୟ ଅଛି ସେଟା ଟିକେ।
ଆଜ୍ଞା, ଆମେ ଦୀର୍ଘ ଦିନ ହେଲେ ହୋଇକରି ଗୋଟେ ଗଠନଟେ କରବାର୍ ଲାଗି ଆମେ ସ୍ଥିର କରିଥିଲୁ ଆର୍ ଆଜି ସେଟା ସାକାର କରିପାରିଛୁଁ। ଆଜି ଆମ ସୋନପୁର ଜିଲ୍ଲାର ପଣ୍ଡରା ସମାଜର ଆମର ଜାତି ଭାଇମାନେ ସମସ୍ତେ ପୁରା ଖୁସି ଅଛୁ। ଆରୁ ଆମକୁ ଯେନ୍ ପଦବୀ ଦେଇଥିବାରୁ ଆମର ସମାଜ ଭାଇମାନଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।